ସାଧାରଣତଃ ଯେତେବେଳେ ଆମେ ରୋଷେଇ ପାଇଁ କଖାରୁ ବ୍ୟବହାର କରିଥାଉ, ସେହି ସମୟରେ ଆମେ କଖାରୁର ମଞ୍ଜିକୁ ଫିଙ୍ଗି ଦେଇଥାଉ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କଖାରୁ ସ୍ୱାସ୍ଥ୍ୟ ପାଇଁ ଯେତିକି ଲାଭଦାୟକ ବୋଲି ବିବେଚନା କରାଯାଏ, ଏହାର ମଞ୍ଜି ମଧ୍ୟ ସମାନ ଭାବରେ ଲାଭଦାୟକ ଅଟେ। ଖଣିଜ ପଦାର୍ଥ, ଭିଟାମିନ୍ ଏବଂ ଉଚ୍ଚ ଫାଇବରରେ ଭରପୁର ଏହି କଖାରୁ ମଞ୍ଜିକୁ ଡ୍ରାଇ ଫ୍ରୁଟ୍ ଶ୍ରେଣୀରେ ସାମିଲ କରାଯାଏ ଆଉ ମିଠାର ସ୍ୱାଦ ବଢ଼ାଇବା ପାଇଁ ଏହା ବ୍ୟବହୃତ ହୋଇଥାଏ। ତେବେ କଖାରୁ ମଞ୍ଜିରେ ପ୍ରଚୁର ପରିମାଣରେ ଭିଟାମିନ୍ କେ ଏବଂ ଭିଟାମିନ୍ ଏ ଥାଏ। ଏହି ମଞ୍ଜିରେ ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ଭରପୁର ମାତ୍ରାରେ ରହିଥାଏ, ଯେଉଁଥିପାଇଁ ଏହି ବିହନ ଆମକୁ ମୁକ୍ତ ରେଡିକାଲ ଦ୍ୱାରା ହୋଇଥିବା କ୍ଷତିରୁ ରକ୍ଷା କରିପାରିବ। ଚାଲନ୍ତୁ ଜାଣିବା କଖାରୁ ମଞ୍ଜିର ଉପକାରିତା ସମ୍ପର୍କରେ। ଶରୀରରେ ବ୍ଲଡ ସୁଗାରର ମାତ୍ରା ଅସନ୍ତୁଳିତ ହେଲେ ଡାଇବେଟିସ୍ ଆଶଙ୍କା ଦେଖାଦେଇଥାଏ। ଆଉ ଏଥିପାଇଁ ବ୍ଲଡ ସୁଗାର ସମସ୍ୟା ଥିବା ବ୍ୟକ୍ତି କଖାରୁ ମଞ୍ଜିକୁ ନିୟମିତ ଭାବରେ ଖାଇବା ଉଚିତ। ଏହା ବ୍ଲଡ ସୁଗାରକୁ ନିୟନ୍ତ୍ରିତ କରିଥାଏ। ଆଉ ଅଧିକ ଚିନ୍ତାରେ ରହିଲେ ନିଦ୍ରାହୀନତା ଦେଖାଦେଇଥାଏ। କଖାରୁ ମଞ୍ଜି ଖାଇଲେ ନିଦ ଭଲ ହୋଇଥାଏ, କାରଣ ଏଥିରେ ସ୍ଲିପିଂ ହରମୋନ ବୃଦ୍ଧି କରିବାର କ୍ଷମତା ରହିଛି। ସେଭଳି କଖାରୁ ମଞ୍ଜି ପ୍ରୋଟିନ୍ର ଏକ ଉତ୍ତମ ଉତ୍ସ, ଯାହା ମଧୁମେହ ରୋଗୀଙ୍କ ପାଇଁ ବିଶେଷ ଲାଭଦାୟକ ହୋଇଥାଏ। ପ୍ରୋଟିନ୍ କାର୍ବୋହାଇଡ୍ରେଟ୍ ହଜମକୁ ମନ୍ଥର କରିବାରେ ସାହାଯ୍ୟ କରେ ଆଉ ରକ୍ତରେ ଶର୍କରା ସ୍ତରକୁ ଶୀଘ୍ର ବୃଦ୍ଧିକୁ ରୋକିଥାଏ। ସେପରି କିଡନୀ ଜନିତ ସମସ୍ୟା ଥିଲେ କଖାରୁ ମଞ୍ଜି ଲାଭଦାୟୀ ହୋଇଥାଏ। କଖାରୁ ମଞ୍ଜିରେ କାର୍ଡିଓ ପ୍ରୋଟେକ୍ଟିଭ ଗୁଣ ରହିଛି, ଯାହା ହାର୍ଟକୁ ସୁସ୍ଥ ରଖିଥାଏ। ତେଣୁ ଏହାକୁ ଖାଇଲେ ହାର୍ଟ ଆଟାକ୍ର ଆଶଙ୍କା ମଧ୍ୟ କମ୍ ରହିଥାଏ। କଖାରୁ ମଞ୍ଜି ଫ୍ୟାଟ୍ରେ ଭରପୁର ଅଟେ, ଯେଉଁଥିରେ ଓମେଗା-3 ଫ୍ୟାଟି ଏସିଡ୍ ପରି ପଲିଅନସାଚୁରେଟେଡ୍ ଫ୍ୟାଟ୍ ଏସିଡ୍ ଅନ୍ତର୍ଭୁକ୍ତ। ଏହି ଚର୍ବିଗୁଡ଼ିକ ହୃଦୟ ସ୍ୱାସ୍ଥ୍ୟକୁ ପ୍ରୋତ୍ସାହିତ କରିବା ସହିତ ପ୍ରଦାହକୁ ହ୍ରାସ କରିଥାଏ। ସେହିଭଳି କଖାରୁ ମଞ୍ଜିରେ କାର୍ବୋହାଇଡ୍ରେଟ୍ କମ୍ ଥାଏ, ଯାହା ମଧୁମେହ ରୋଗୀଙ୍କ ପାଇଁ ଏକ ଉପଯୁକ୍ତ ଖାଦ୍ୟ ବିକଳ୍ପ ଅଟେ। ରକ୍ତ ଶର୍କରା ସ୍ତରକୁ କମ୍ କରିବାକୁ ଚାହୁଁଥିଲେ କଖାରୁ ମଞ୍ଜିକୁ ଖାଇବା ଉଚିତ ଅଟେ। ଖାଦ୍ୟରେ କଖାରୁ ମଞ୍ଜିକୁ ଅନ୍ତର୍ଭୁକ୍ତ କରିଲେ ରକ୍ତରେ ଶର୍କରା ସ୍ତରକୁ କମାଇ ପାରିବେ। ଏହାକୁ ଖାଇବା ଦ୍ୱାରା ଅଗ୍ନାଶୟ ଇନ୍ସୁଲିନ୍ ଏବଂ ଗ୍ଲୁକୋଜର ସ୍ତର ତିଆରି କରିବାରେ ସାହାଯ୍ୟ କରିଥାଏ। ଯଦି ପ୍ରତିଦିନ ଆପଣ ଖାଦ୍ୟରେ କଖାରୁ ମଞ୍ଜି ସାମିଲ କରନ୍ତି ଏବଂ ପ୍ରତିଦିନ କଖାରୁ ମଞ୍ଜି ଖାଆନ୍ତି, ତେବେ ଏହା ଆମ ଶରୀରକୁ ଅନେକ ରୋଗରୁ ରକ୍ଷା କରିଥାଏ। କଖାରୁ ମଞ୍ଜି ମଧ୍ୟ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ଏହା ରକ୍ତ ସଫା କରିବା ସହିତ ପେଟ ସଫା ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ।